ନମସ୍କାର, ଜୟ ଜଗନ୍ନାଥ। ସକାଳୁ ମୋତେ ଭୋକ ଲାଗିଲା, ଭାବିଲି ସବୁବେଳେ ତ ସେଇ ଫ୍ରୁଟ୍ସ ହିଁ ଖାଉଛି, ଚାଲ ଆଜି ଟିକେ ସ୍ୟାଣ୍ଡୱିଚ୍ ବନେଇକି ଖାଇନେବି। ଏଠି ଗରମ ଗରମ ସ୍ୟାଣ୍ଡୱିଚ୍ ବନେଇକି ଖାଇ ନେଇଥିଲି। ଆଉ ସ୍ୱାମୀ ନା ସେ ଅଫିସରେ ହିଁ ଆଜି ବ୍ରେକଫାଷ୍ଟ, ଲଞ୍ଚ ସବୁ କରିବେ। ଭାବିଲି ସେ ଯଦି ଅଫିସରେ ସ୍ୱାଦିଷ୍ଟ ଭୋଜନ ଖାଇବେ, ତାହେଲେ ମୁଁ ଏଠି କ'ଣ ପାଇଁ ବା ରହିବି? ସେଥିଲାଗି ଏଠି ପନିର କ୍ୟାପ୍ସିକମ୍ର ମସଲା ବନେଇବାରେ ଲାଗିଗଲି। ଟିକେ ଅଧିକ କି ବନେଇଥିଲି ବା, ମାନେ ଖାସ କରିକି ସ୍ୱାମୀଙ୍କ ପାଇଁ ରାତିକୁ ଦେବାକୁ, ନହେଲେ ସେ କହିବେ ଏକୁଟିଆ ଏକୁଟିଆ କେମିତି ଖାଇନେଲ ଯେ। ସେଥିଲାଗି ଏଠି ସ୍ୱାମୀଙ୍କ ପାଇଁ ବି ବନେଇ ଦେଇଥିଲି। ମୁଁ ଏବେ ଖାଇବି, ରାତିକ ପାଇଁ ସ୍ୱାମୀଙ୍କୁ ରଖିଥିବି ଆଉ ଗରମ ଗରମ ତାଙ୍କୁ ଦେବି। ଆଉ ଦେଖିବା ତାଙ୍କୁ କେମିତି ଲାଗୁଛି। ମୋତେ ତ ଭଲ ଲାଗିଥିଲା। ମୁଁ ଆଉ ନ ସମ୍ଭାଳି ଭୋକକୁ ଭାତ, ରସୁଣ ଆଚାର, ତା ସହିତ ଏଠି ପନିର କ୍ୟାପ୍ସିକମ୍ ମସଲାକୁ ଖାଇ ନେଇଥିଲି। ଆଉ ସନ୍ଧ୍ୟାବେଳେ ପ୍ରବଳ ବର୍ଷା ହେଲା, ପ୍ରାୟ 3-4 ଘଣ୍ଟା କଣ୍ଟିନ୍ୟୁଅସଲି ବର୍ଷିଥିଲା ହାଇଦ୍ରାବାଦରେ। ଏତେ ଥଣ୍ଡା ଲାଗିଲା ଯେ ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ଏଠି ମୁଁ ମିକ୍ସ ଭଜା ବନେଇ ନେଉଛି। ସେ ଆସିଲା ପରେ ମାର୍କେଟ ଯାଇଥିଲେ, ମାନେ ଲିଚି, ଫ୍ରୁଟ୍ସ ଏମିତି ସବୁ ପୂଜା କରିବା ପାଇଁ ଆଣିବା ପାଇଁ। ଦିନରେ ଏମିତି କିଛି ଖାଇବା ଖାଇକି ମୁଁ ଆଜିର ଭିଡ଼ିଓଟି ଶେଷ କରିନେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।